ଇଏ ଖରା ହାରାହାରି 4000 5000 ଲୋକ ପ୍ରସେସନ କରି ଯାଇଥିଲେ। ସେଥିରେ 80% ଯୁବକ ଯୁବତୀ। ସେଇଟା ହେଉଛି ସିମ୍ବଲ। ଲୋକଙ୍କର ଗୋଟେ ଫିଲିଂ ହେଇଯାଇଛି, ଆମ ଗାଁ ପୁଅକୁ ଦେବୁ। କାରଣ ନବ ଦାସଙ୍କ ଝିଅ ସେ ହେଉଛନ୍ତି ସମ୍ବଲପୁର ଲୋକ। ନବ ଦାସ ପଇସା କମେଇବାକୁ ଯାଇଥିଲେ ସେଠିକି, ଏବଂ ଯିଏ ବିଜେପିର କ୍ୟାଣ୍ଡିଡେଟ୍ ସୁନ୍ଦରଗଡ଼ ଲୋକ, ସେ ସେଠି କଣ୍ଟ୍ରାକ୍ଟ କରନ୍ତି, ପଇସା କମାନ୍ତି। ୟା ବାପାର ଜନ୍ମ ସେଇଠି ଏବଂ ଜଣେ ବିରାଟ ଜମିଦାର ଘରର ଜନ୍ମ ତାର। ତରୁଣ ପାଣ୍ଡେ ତା ପୁଅ। ଗୁଡ଼ାଏ ସେ କାମ କରିଛନ୍ତି, ପିଇବା ପାଣି, ସ୍କୁଲ, କଲେଜ, ଡାକ୍ତରଖାନା ଇତ୍ୟାଦି, ରାସ୍ତାଘାଟ। ତେଣୁ ଲୋକଙ୍କର ଗୋଟେ ମାଇଣ୍ଡ ମେକଅପ୍ ହେଇଗଲାଣି, ଆମ ଗାଁ ପୁଅକୁ ଦେବା, ତରୁଣ ପାଣ୍ଡେକୁ ଦେବା, ଏଠି ଆର କାହାର ସ୍ଥାନ ନାହିଁ।
ପ୍ରଚାର କେମିତି କରିବେ?
ବଢ଼ିଆ। ଆଉ ମୁଁ ଯାଉଛି 3 ତାରିଖରୁ, 4 ରହିବି, 5 ରହିବି, 6 ରହିବି, 7 ରହିବି, 8 ପ୍ରଚାର ଶେଷ କରି ଘରକୁ ଆସିବି।
କଂଗ୍ରେସକୁ ଲୋକ ଭୋଟ କାହିଁ ଦେବେ ସୁରବାବୁ?
କଂଗ୍ରେସ ଯାହା ଦେଶରେ ହେଇଛି କଂଗ୍ରେସ କରିଛି, ସ୍ୱାଧୀନତା ଆଣିଛି କଂଗ୍ରେସ। ଆଜି ହୀରାକୁଦ ଜଳସେଚନ ହେଇଛି କରିଛି Congress, Harekrushna Mahtab Nehru. Rourkela Steel Plant Congress, Harekrushna Mahtab Nehru. ଯଦି ପାରାଦୀପ ବନ୍ଦର ହେଇଛି ପଣ୍ଡିତ ଜବାହରଲାଲ ନେହେରୁ, ବିଜୁ ପଟ୍ଟନାୟକ। ନାଲକୋ ହେଇଛି ଜାନକୀ ପଟ୍ଟନାୟକ, ଇନ୍ଦିରା ଗାନ୍ଧୀ। ତେଣୁ କଂଗ୍ରେସ ଯାହା କରିଛି ଓଡ଼ିଶାରେ କଂଗ୍ରେସ, ଭାରତବର୍ଷରେ କରିଛି କଂଗ୍ରେସ। କଂଗ୍ରେସ ଆଡ଼େ ଲୋକ ମୁହାଁଇଲେ।
କ'ଣ କହିବେ ଲୋକଙ୍କୁ?
ଦରଦାମ, ବେକାର ସମସ୍ୟା, ଧାନ ବିକ୍ରି ଖର୍ଚ୍ଚ ହେଇପାରୁନି।
ଗଣତନ୍ତ୍ର ଉପରେ?
ଗଣତନ୍ତ୍ରକୁ ହତ୍ୟା, ସିବିଆଇ ଜରିଆରେ, ଇଡି ଜରିଆରେ, ଇନକମ୍ ଟ୍ୟାକ୍ସ ଜରିଆରେ, କେସ୍ ଜରିଆରେ ରାହୁଲ ଗାନ୍ଧୀକି ଯେଉଁ ଭଳିଆ ସଂସଦ ପଦ ରଦ୍ଦ କରାଗଲା, କ'ଣ ଏମିତି କରାଯାଏ? ତେଣୁ ଗଣତନ୍ତ୍ରକୁ ଯେଉଁ ହତ୍ୟା କରାହେଉଛି, କଂଗ୍ରେସ ପୁରା ଉଠିଲାଣି ସାରା ଇଣ୍ଡିଆରେ, ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ। ଆମର ବ୍ଲକ ଘେରଉ, ଜିଲ୍ଲା ଘେରଉ ସବୁ ଚାଲିଛି ନା ଜୋରସୋରରେ। ଏ ବାଇ ଇଲେକ୍ସନ୍ ପରେ ଆହୁରି ଜମିଯିବ।
ସୁରବାବୁ, ଯେଉଁ ମହାନଦୀ ଟ୍ରିବ୍ୟୁନାଲକୁ ନେଇକି ଏବେ ଗୋଟେ ଛକା ପଞ୍ଜା ଚାଲିଛି ରାଜ୍ୟ
ମନରେଗାକୁ ନେଇକି ଭାରତ ସରକାର, ଓଡ଼ିଶା ସରକାର ରାଜନୀତି କରୁଛନ୍ତି ଗରିବ ଲୋକ ପାଇଁ। ପବ୍ଲିସିଟି ଯେତେ ସେତେ ଆର୍ଥିକ ସାହାଯ୍ୟ ଆସୁନି। ଏବେ କାମ କମେଇ ଦେଲେଣି। ଆଗେ ଲୋକ କମେଇ ଦେଇଥିଲେ, ଏବେ କାମ କରିଦେଲେଣି। ତାହେଲେ ତ ବିଲକୁଲ ବନ୍ଦ ହେଇଯିବା ଦରକାର। ଏ ଅପାରଗ ସରକାର ଦୁଇଟା ଯାକ, ଦିଲ୍ଲୀ ସରକାର, ମୋଦି ସରକାର ଅପାରଗ, ନବୀନ ସରକାର ଅପାରଗ। ଦୁଇ ସରକାର ଯାକ କୁଣ୍ଡିଆ କୁଣ୍ଡି। ଯେ ମନରେଗା କାମ ବନ୍ଦ, କାହିଁ ତେବେ ସରକାର ରହିବ?
ଶ୍ରମିକ ବଞ୍ଚିବେ?
ସବୁ ତ ଚାରିଆଡ଼େ ତ ଶ୍ରମିକ ମଲେ, ପାଣି ତ ଟୋପେ ମିଳୁନି, ହାହାକାର ଏଇନା। ମହାନଦୀ ବନ୍ଦ, କାଠଯୋଡ଼ି ବନ୍ଦ, ବୈତରଣୀ ବନ୍ଦ। ଆଉ ଏ ଭୁବନେଶ୍ୱର ଚାରିପାଖ ଯାକ ଆମେ ବୋରିଂ କରି ସବୁ ଟାଣି ନେଉଛୁ। କୂଅ ପୋଖରୀ ସବୁ ଶୁଖିଲା।
ଦିନ ମଜୁରିଆ ପୁଣି କ'ଣ କରିବେ?
ହଁ, ଦିନ ମଜୁରିଆ କ'ଣ କରିବେ? କି ଅବସ୍ଥାରେ ଅଛନ୍ତି, ବଞ୍ଚିବେ କେମିତି? ଆଉ ନବୀନ ବାବୁ ତ ମେକ୍ ଇନ୍ ଓଡ଼ିଶା ନାଁରେ ଏତେ ପଇସା ବର୍ବାଦ କଲଣି, 27 କୋଟି ଟଙ୍କା ବର୍ବାଦ କରିସାରିଲଣି ଜାପାନଠୁ ମିଶେଇକିରି। ଗୋଟେ କମ୍ଭାରଶାଳ କରିପାରିଲନି। କିଏ ବଞ୍ଚିବାକୁ ଦିଏ ମନରେଗା ଲେବରମାନଙ୍କୁ? ନୂତନ ଯୋଜନା ଦିଅ, ଆର୍ଥିକ ସାହାଯ୍ୟ।
କେନ୍ଦ୍ର ତ କାମ
କେନ୍ଦ୍ର ତ ଧୋକା ଦେଉଛି। 1,92,000 କୋଟି ଟଙ୍କା କେନ୍ଦ୍ର ଦେଇନି ଓଡ଼ିଶାର ହକ୍। ଏ ନବୀନ ପଟ୍ଟନାୟକ କୁଣ୍ଢେଇକି ରହିଛି, ପୁଳେ ପଇସା ରୋଜଗାର କରିଦିଅନ୍ତି, କାଲି ରେଡ୍ ହେଇଯିବ କି?
ଆଜ୍ଞା,
ସିବିଆଇ ରେଡ୍ ହେଇଯିବ କି?
କିଛି ଦିନ ପୂର୍ବରୁ ଭୁବନେଶ୍ୱରରେ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଗିରିରାଜ ସିଂ କହିଲେ, କଂଗ୍ରେସ ଅମଳରେ ଯେତିକି ମନରେଗାରେ ଫଣ୍ଡସ୍ ଦିଆହେଉଥିଲା ତାର 3 ଗୁଣ ଅଧିକା ବିଜେପି ସରକାର ଆମେ ଦେଇଛୁ। କିନ୍ତୁ ଏବେ ଦେଖିଲା ବେଳକୁ କାମ କମିଗଲା।
ପୁରା କାମ କମିଯାଇଛି। ସେଗୁଡ଼ା ବିଜେପି ଗୁଡ଼ା ଭୋପା ଗୁଡ଼ାକ। ନରେନ୍ଦ୍ର ମୋଦିଟା ଭୋପାଟେ, ଖାଲି କଞ୍ଚା ମିଛ। ଏଡ଼େ ବଡ଼ ଭାରତବର୍ଷ ଦାୟିତ୍ୱ ସେ ନେଇକି ଏ ଭାରତବର୍ଷଟାକୁ ତଳକୁ ପକେଇଦେଲା, ଇଜ୍ଜତ ଚାଲିଗଲା ଆମର।
ଶ୍ରମିକ
ଚାଇନା ସାଡ଼େ ଗଲାଣି ରୋଡ଼, ଇଏ କ'ଣ କରିବ? ଅବସ୍ଥା ଶୋଚନୀୟ, ଭାରତବର୍ଷର ସମ୍ମାନ ପଳାଉଛି।
ଶ୍ରମିକ ଚଳିବେ କେମିତି?
ବଞ୍ଚିବେ କେମିତି ଶ୍ରମିକମାନେ ଯଦି ଯୋଜନା ନ ଦେବ, ଅର୍ଥ ନ ଦେବ? ତେଣୁ ଏ ବିଫଳ ସରକାର, ଭାରତ ସରକାରରେ ଓଡ଼ିଶା ସରକାର ଦୁଇଟା ଯାକ କୁଣ୍ଡିଆ କୁଣ୍ଡି ହେଇଛନ୍ତି। 2024ରେ ଏ ଘରକୁ ଯିବେ।